ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତରେ ଭୋଦର ନାଲବାଗ ଗ୍ରାମରେ ଗ୍ରାମବାସୀଙ୍କ ସହାୟତାରେ ବିଶ୍ଵଶାନ୍ତି ମହାଯଜ୍ଞ ଏବଂ ତ୍ରୀନାଥ ମନ୍ଦିର ପ୍ରତିଷ୍ଠା କରାଯାଇଅଛି। ଏହି ମହାଯଜ୍ଞ ଉତ୍ସବରେ କରୋନା ମହାମାରୀ ଦୂରୀକରଣ ଲାଗି ଏବଂ ଯଜ୍ଞ କରାଯାଉଛି ବୋଲି ଗ୍ରାମର ଯୁବନେତା ମନମୋହନ ବାରିକ, ସରୁ ବାରିକ ଓ ବାପି ସିହ୍ନା ସମେତ ପୂଜକ ଲିଙ୍ଗରାଜ ମିଶ୍ର ସୂଚନା ଦେଇଛନ୍ତି। ପ୍ରତ୍ୟୁଷରୁ ପୁଣ୍ୟତୋୟା ପ୍ରାଚୀ ନଦୀରୁ ମହିଳା ଓ ପୁରୁଷମାନେ ନୂତନ ବସ୍ତ୍ର ପରିଧାନ କରି 108 କଳସ ସ୍ଥାପନ ଲାଗି ପାଣି ଉଠାଇଥିଲେ। ଚଳିତ ବର୍ଷ ଶୁକ୍ଳପକ୍ଷ ମାର୍ଗଶିର ମାସ ଅଷ୍ଟମୀ ତିଥିରୁ ଏହା ଆରମ୍ଭ ହୋଇ ବିଶ୍ଵଶାନ୍ତି ମହାଯଜ୍ଞ ଓ ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ମନ୍ଦିର ନିର୍ମାଣ ଲାଗି ସରକାରୀ ପ୍ରୋତ୍ସାହନ ମିଳିନଥିଲେ ମଧ୍ୟ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଏହି ଧର୍ମ କାର୍ଯ୍ୟ କରୁଛନ୍ତି ବୋଲି ଯୁବନେତା ମନମୋହନ ବାରିକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେହିପରି ଛଣିଗଞ୍ଜ ପଞ୍ଚାୟତଠାରେ ଗ୍ରାମବାସୀଙ୍କ ପକ୍ଷରୁ ବିଶ୍ଵଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ କରାଯାଉଛି। ଚାରିଛକ ବଜାରଠାରେ ଦୈନିକ ହାଟ ପକ୍ଷରୁ ଆୟୋଜିତ 5 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଅଛି।
ମୁଁ ଶ୍ରୀ ମନମୋହନ ବାରିକ, ଭୋଦର ଗ୍ରାମର ଜଣେ ଅଧିବାସୀ ଅଟେ। ଆମର ଏ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞ ପାଇଁ ଆମେ ଗତ 22 ତାରିଖ ଦିନ ଅଙ୍କୁରାର୍ପଣ କରିଥିଲୁ। 23 ତାରିଖ ଦିନ ସକାଳ 9 ଘଣ୍ଟା 45 ମିନିଟ୍ ସମୟରେ ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପ୍ରାଚୀ ନିକଟରୁ କଳସ ଶୋଭାଯାତ୍ରା ଆଣି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲୁ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି। ଏହା ଦୀର୍ଘ 4 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିବ। 25 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ହେବ। ଏହି ମନ୍ଦିରର କାର୍ଯ୍ୟ କରିବା ପାଇଁ ଗ୍ରାମର ସମସ୍ତ ସହଯୋଗ କରି ଏ ମନ୍ଦିରଟିକୁ ପୂର୍ଣ୍ଣ କରିଛନ୍ତି ଏବଂ କୌଣସି ସରକାରୀ ଆର୍ଥିକ ସାହାଯ୍ୟ ନ ପାଇ ସମସ୍ତ ଗ୍ରାମବାସୀ ଏହାକୁ ଦାନ ସ୍ୱରୂପ ଦେଇ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସମସ୍ତ ଗ୍ରାମବାସୀକୁ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଏବଂ ଗ୍ରାମର ସମସ୍ତ ସହଯୋଗରେ ଏ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହୋଇଛି।
ଗ୍ରାମବାସୀ ଅଟେ। ତ୍ରିନାଥ ମନ୍ଦିରଟି ବହୁତ ପୁରୁଣା ମନ୍ଦିରଟି। ଯାହା ହଉ, ଆଜିକାଲି ଯୁବଗୋଷ୍ଠୀ ବା ଆମ ଗାଁ ଲୋକ କିଛି ସବୁ କିଛି ସାହାଯ୍ୟ ଦେଇ, ପ୍ରଶାସନରୁ କିଛି ସାହାଯ୍ୟ ନ ପାଇ ମଧ୍ୟ ମନ୍ଦିର ଆଜି ବହୁତ ବଡ଼ ଆକାରରେ ହେଇଯାଇଛି, ଯେଉଁଟାକି ଆମେ 2 ଦିନ ହେବ ସେଠି କଳସ ଶୋଭାଯାତ୍ରା ଆଣି ଆମେ ମନ୍ଦିରଟାକୁ ସ୍ଥାପନ କରୁଛୁ, ଯେଉଁଟାକି ଆସନ୍ତାକାଲି ତା'ର ପୂର୍ଣ୍ଣାହୁତି ହେବ। ଆଉ ମୁଁ ସମସ୍ତଙ୍କୁ ଗ୍ରାମବାସୀକି ଧନ୍ୟବାଦ ଦେବି, ଯାହା ହଉ ସମସ୍ତେ ଏକ ସାଥୀ ହୋଇ ଏ ମନ୍ଦିରଟିକୁ ଗଢ଼ିଛନ୍ତି। ଧନ୍ୟବାଦ।
ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।